ଦେଶରେ କରୋନା ଆଜି ତାର କାୟା ବିସ୍ତାର କରୁଥିଲା ବେଳେ ଓଡ଼ିଶା ବି ସେ ଭିତରୁ ବାଦ୍ ପଡ଼ିପାରି ନାହିଁ। ଆଜି ଯିଏ ଆମକୁ ସୁରକ୍ଷା ଦେଉଥିଲା, ସେ ବି ୟାଠୁ ବର୍ତ୍ତି ନାହାନ୍ତି। ଆଜି ସେମାନଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି, କିନ୍ତୁ ହେଲେ ବି ସେମାନେ ଡ୍ୟୁଟିରୁ ପଛଘୁଞ୍ଚା ଦେଇନାହାନ୍ତି। ଆଜି ବି ସେମାନେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଛକରେ ତାଙ୍କର ଡ୍ୟୁଟି କରି ଚାଲିଛନ୍ତି। ଆସନ୍ତା ଦିନରେ ଏହି କରୋନା ଏକ ମୁଣ୍ଡ ଦରଦର କାରଣ ପାଲଟିଲାଣି। ତେବେ ଏହି କରୋନାରୁ ଜନସାଧାରଣ କିପରି ଭାବରେ ବର୍ତ୍ତି ପାରିବେ, ଏହା ହିଁ ଏବେ ଆମ ସମସ୍ତଙ୍କ ପାଇଁ ଏକ ଖୋଲା ଚ୍ୟାଲେଞ୍ଜ। ବନ୍ଧୁଗଣ, ଆପଣମାନେ ବି କରୋନାର ନିୟମକୁ ମାନି ଚଳନ୍ତୁ ଆଉ ନିଜ ଜୀବନ ବଞ୍ଚାନ୍ତୁ।
ରାଜ୍ୟରେ କାୟା ବିସ୍ତାର କରୁଛି ମହାମାରୀ କରୋନା। ଏବେ କଟକ ଓ ଭୁବନେଶ୍ୱର ପୁଲିସ ଶିବିରରେ ପ୍ରବେଶ କରିଛି। କମିଶନରେଟ୍ ପୁଲିସର 210ରୁ ଅଧିକ କର୍ମଚାରୀ କରୋନା ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 63 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 14 ଜଣ ଅଫିସର ରାଙ୍କର କର୍ମଚାରୀ ଥିବା ସୂଚନା ମିଳିଛି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ସେହିପରି ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 71 ଜଣ ଅଗ୍ନିଶମ କର୍ମଚାରୀ ମଧ୍ୟ ସଂକ୍ରମିତ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ଜଣେ ଦୁଇ ଜଣଙ୍କୁ ଛାଡ଼ି ଅନ୍ୟ କେହି ହସ୍ପିଟାଲାଇଜ୍ ହୋଇନଥିବା ଓ ସମସ୍ତେ ହୋମ୍ ଆଇସୋଲେସନରେ ରହି ସୁସ୍ଥ ହେଉଥିବା ଜଣାଯାଉଛି। ପୁଲିସ କର୍ମଚାରୀମାନେ ସେମାନଙ୍କ କର୍ତ୍ତବ୍ୟ ସମ୍ପାଦନ ସମୟରେ କରୋନା ସଂକ୍ରମିତ ହୋଇଥିବା ଜଣାଯାଉଛି। ପୁଲିସ କର୍ମଚାରୀମାନଙ୍କୁ ସମ୍ମୁଖ ଯୋଦ୍ଧାର ପ୍ରଥମ ଶ୍ରେଣୀରେ ଗଣାଯାଉଥିବାରୁ ସେମାନେ ବାହାରେ ରହି ଲୋକମାନଙ୍କୁ ସେବା ଯୋଗାଇ ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନେ ସଂକ୍ରମଣର ଶିକାର ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।